ନଗରୀରେ ମୁଁ ପାଦ ଥୋଇ ଦେଇଛି।
Hi viewers, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆପଣଙ୍କୁ ମୁଁ ଆଜି ଏମିତି ଏକ ଜାଗାକୁ ନେଇ ଆସିଛି, ଯେଉଁଠି ଆପଣଙ୍କୁ ଯାଦୁ ନଗରୀ ଭଳି ଫିଲ୍ ହେବ। ଏଇ ଯାଦୁ ନଗରୀକୁ ପାଦ ରଖୁ ରଖୁ ଆପଣଙ୍କୁ ଏହି ଗୀତଟି ନିଶ୍ଚୟ ମନେ ପଡ଼ିବ। ଯଦି ନ ମନେ ପଡ଼ିବ, ମୋତେ କହିବେ।
ମନେ ପଡୁଛି କି ନାହିଁ ନିହାତି କମେଣ୍ଟ କରି ଜଣାଇବେ। ମତେ ତ ମନେ ପଡ଼ିଗଲା, ସେଥିପାଇଁ ମୁଁ ଆପଣଙ୍କୁ ଗାଇକି ଶୁଣେଇ ଦଉଛି। ଅତର ଅତର ବାସୁଛି ପବନ, ପାଣିରେ ବାସୁଛି ମହୁ, ପାଣିରେ ବାସୁଛି ମହୁ, ତୋ ପ୍ରେମ ସେତିକି ଥାଉ, ତୋ ପ୍ରେମ ସେତିକି ଥାଉ। ଯାଦୁ ନଗରୀରେ ପାଦ ମୁଁ ଦେଇଛି, ଯାଦୁ ନଗରୀରେ ପାଦ ମୁଁ ଦେଇଛି, ସମ୍ଭାଳି ପାରୁନି ଆଉ, ସମ୍ଭାଳି ପାରୁନି ଆଉ, ତୋ ପ୍ରେମ ସେତିକି ଥାଉ, ତୋ ପ୍ରେମ ସେତିକି ଥାଉ। ମତେ ତ ମନେ ପଡ଼ିଗଲା ଗୀତଟି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗାଇଦେଲି। କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ଆଜି ଯାଦୁନଗରୀରେ ଟିକେ ଯାଦୁ ଯାଦୁ ଫିଲ୍।
ଆମ ଓଡ଼ିଶାରେ 12ଟି ମ୍ୟୁଜିୟମ୍ ଅଛି। ଯେଉଁ 12ଟି ମ୍ୟୁଜିୟମ୍ ମଧ୍ୟରୁ ବର୍ତ୍ତମାନ ମୁଁ ଆସିଛି ଭୁବନେଶ୍ୱରର ଷ୍ଟେଟ୍ ମ୍ୟୁଜିୟମ୍, ଯେଉଁଟାକି ରାଜ୍ୟ ସଂଗ୍ରହାଳୟ। ଏଇଠି ଆମର କଳ୍ପନା ଛକ ଆଗକୁ ଟିକେ ପଡ଼େ। ଭୁବନେଶ୍ୱରର କଳ୍ପନା ଛକ ଜାଣିଥିବେ, ତାର ଆଗକୁ ପଡ଼େ। ଏଇଟା ଏଣ୍ଟ୍ରି କରୁଛନ୍ତି ଆମେ। ଏଇପଟେ ଏଣ୍ଟ୍ରି କଲେ ସେ ଗାଡ଼ି ଭିତରେ ରଖିବା ପାଇଁ ସୁବିଧା ଅଛି, ଗାଡ଼ି ରଖିବେ। ଆଉ ଟିକେଟ୍ ଏଇଠି ଆଡ଼ଲ୍ଟମାନଙ୍କ ପାଇଁ 20 ଟଙ୍କା ପଡ଼ୁଛି, ଆଉ 5 ବର୍ଷରୁ ଅଧିକ ପିଲାଙ୍କ ପାଇଁ 10 ଟଙ୍କା। ଏମିତି ହେଇକି ଆମେ ତ ତିନି ଜଣ ଥିଲୁ, ପାପୁନ ଆଜି ଯାଇନି, ତ 40 ଟଙ୍କା ପଡ଼ିଯାଇଛି। ଏଣ୍ଟ୍ରି କଲା ପରେ ଆଉ ଏଇଠି ତ ସବୁ ଜାଗାରେ ଲେଖା ହେଇଛି, ମୋବାଇଲରେ ଫଟୋ ସୁଟ୍ କରିବା, ଭିଡ଼ିଓ ସୁଟ୍ କରିବା ପ୍ରୋହିବିଟେଡ଼୍, ତଥାପି କରୁଛନ୍ତି ସମସ୍ତେ। ମୁଁ ବି ସେଇଥିପାଇଁ କରିପାରିଲି। ଏପଟେ ଏଣ୍ଟ୍ରି କଲେ ଫାଷ୍ଟ ଆପଣଙ୍କୁ ଗାର୍ଡ଼େନଟା ମିଳିବ। ଗାର୍ଡ଼େନରେ ଦେଖୁଛନ୍ତି ସବୁଆଡ଼େ କଟିଂ ହେଇଛି କେମିତି, ପୁରା ଏନିମଲ୍ ସେପ୍ରେ। ସବୁ ଗଛ ଗୁଡ଼ା ଏନିମଲ୍ ସେପ୍, ବାର୍ଡ଼ ସେପ୍। ଆପଣଙ୍କୁ ଏମିତି ଲାଗିବ କି ସେଇଠି ରହିଯିବାକୁ ଇଚ୍ଛା ହେବ, ଏମିତି ସବୁ ସେପ୍ରେ ବନିଛି। ଆଉ ମୋତେ ତ ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟମେଣ୍ଟ ଲାଗିଲା। ଆଉ ଅଳ୍ପ ସମୟ ଥିଲା ହାତରେ, ତଥାପି ବହୁତ ଭଲ ଲାଗେ। ମୁଁ ଆପଣଙ୍କୁ ମ୍ୟୁଜିୟମ୍ ଭିତରକୁ ନେଇଯିବି। ଆଗେ ଟିକେ ଗାର୍ଡ଼େନ୍ ବୁଲି ଯାଆନ୍ତୁ। ଗାର୍ଡ଼େନଟା ଆଗେ ବୁଲିଗଲେ ଗାର୍ଡ଼େନ୍ ଫିଲିଙ୍ଗସ୍ ଆସିବ ନା, ସେଇଥିପାଇଁ ଟିକେ ଗାର୍ଡ଼େନଟା ଯଦି ମୁଁ ତ ଏମିତି ଦେଖାଉଛି ଆପଣଙ୍କ କ୍ୟାମେରାରେ, ଯଦି ଆପଣ ସତରେ ପୁରା ନିଜ ଆଖିରେ ବି ଦେଖିବେ, କେବେ ଆସନ୍ତୁ ନିହାତି। ଯଦି ଭୁବନେଶ୍ୱର ଆସୁଛନ୍ତି, ଏଇଠି ଷ୍ଟେଟ୍ ମ୍ୟୁଜିୟମ୍ ନିହାତି ଥରେ ଆସନ୍ତୁ ଆଉ ଦେଖିବେ ଏତେ ସୁନ୍ଦର ହେଇଛି ସେ ଗାର୍ଡ଼େନ୍। ଆଉ ତାର ଫୁଲ ଗୁଡ଼ା ପୁରା ଆଟ୍ରାକ୍ଟିଭ୍, ସବୁ ଡିଫରେଣ୍ଟ ଟାଇପ୍ର ଫୁଲ ଲାଗିଛି। ଆପଣ ଜାଣିଥିବେ ଯେଉଁ ସେଇଟା କି ଫୁଲ କୁହନ୍ତି ମନେ ପଡ଼ୁନି ମୋର, ଗାଁରେ ଗାଁ ମାନଙ୍କରେ ମିଳେ, ସେ ଫୁଲର ସବୁ ଡିଫରେଣ୍ଟ ଟାଇପ୍ର କଲର୍ ସବୁ ଲଗାଯାଇଛି। ଆଉ ଏତେ ସୁନ୍ଦର ଭାବରେ ଲଗାହେଇଛି, ଜଣେ ଦେଖିଲେ ସେଇଠି ଲାଖିଯିବ। ମୋତେ ତ ବହୁତ ଭଲ ଲାଗୁଥିଲା। ଏଇଟା ଏଣ୍ଡିଙ୍ଗ ଟାଇମ୍ଟା, ସେଠି ଗଛରେ ପାଣି ଦିଆହେଉଛି, ପ୍ଲସ୍ ତା ସାଙ୍ଗରେ ଘାସ ଫାସ କଟା ହେଉଛି, ସେଥିପାଇଁ ଏତେ ଇଏ ହେଲାନି। ଏଇଠି ବହୁତ କଲେଜ ପିଲା, ସ୍କୁଲ ପିଲା ଏମିତି ଆସିଛନ୍ତି। ବହୁତ ଦିନ ତଳେ ଖୋଲା ନଥିଲା ନା, ମୁଁ କହୁଛି ଦୁଇଥର ଆସିକି ଫେରିକି ଗଲିଣି। ଆଜି ଏମିତି ସଡ଼ନ୍ ଆସୁ ଆସୁ ଖୋଲା ଅଛି ଜାଣିଲି ନା। ଦୁଇଥର ଫେରିକି ଯାଇଥିଲି, ତୃତୀୟ ଥର ଭରସା ବି ନଥିଲା, କାରଣ ମୋ ଭିଉଅର୍ସ ମାନଙ୍କର ସେତିକି ଭଲ ପାଇବା ଅଛି ବୋଲିକି ମୁଁ ଆଜି ଫେରିକି ଗଲିନି। କାରଣ ତାଙ୍କରି ମାନଙ୍କ ପାଇଁ ମୁଁ ଦୁଇଥର ଫେରିକି ଯାଇଛି, ସେମାନଙ୍କୁ ଏଇ ଭ୍ଲଗ୍ଟା ଦେବା ପାଇଁ। କାରଣ ବାହାରୁ ମୁଁ ଦେଖେ ଦୃଶ୍ୟଟା, କେତେ ଫୁଲ ଗଛ ଗୁଡ଼ା ଯଦି ଏତେ ସୁନ୍ଦର ଲାଗୁଛି, ଭିତରର ଦୃଶ୍ୟ କେତେ ଭଲ ନ ହେଇଥିବ, ଏମିତି ସବୁବେଳେ ଭାବେ। କିନ୍ତୁ ଏଇଟା ଆଜି ଚାନ୍ସ ମିଳିଗଲା, ଦେଖୁଛି ଭିତରେ ଏତେ ସୁନ୍ଦର ହେଇଛି, କହିବା କଥା ନାହିଁ। ଆଉ ଗାର୍ଡ଼େନଟା ମୁଁ ଫାଷ୍ଟ ଦେଖାଉଛି, କାହିଁକିନା ଗାର୍ଡ଼େନଟା ବହୁତ ଆଟ୍ରାକ୍ଟିଭ୍ ହେଇଛି। ମ୍ୟୁଜିୟମ୍ ବି ଆଟ୍ରାକ୍ଟିଭ୍ ହେଇଥିବ ନିଶ୍ଚୟ, କାରଣ ଯଦି ଗାର୍ଡ଼େନ୍ ଏତେ ଆଟ୍ରାକ୍ଟିଭ୍ ହେଇଛି, ତ ଆଗେ ଗାର୍ଡ଼େନର ଏନ୍ଜୟମେଣ୍ଟଟା ଆଜି ଭ୍ଲଗ୍ରେ ଦେଖିନିଅନ୍ତୁ। ଆଉ ମୁଁ ନେକ୍ସଟ ମ୍ୟୁଜିୟମ୍ର ପୁରା ଡିଟେଲ୍ସ ଆପଣଙ୍କୁ ବି ଦେଖେଇବି। ଆଜି ଯେତିକି ଯାହା ହେଇପାରୁଛି, ଆପଣଙ୍କୁ ତ ଲେନ୍ଦି ଭିଡ଼ିଓ ହେଲେ ଆପଣଙ୍କୁ ଏନ୍ଜୟମେଣ୍ଟ ଆସୁନି ନା, ସେଥିପାଇଁ ମୁଁ ସର୍ଟ ସର୍ଟ, ବେଶୀ ଲେନ୍ଦି କରୁନି ଭିଡ଼ିଓ ଗୁଡ଼ିକ, ସର୍ଟ ସର୍ଟ କରିକି ଆପଣଙ୍କୁ ପାର୍ଟିସନ୍ କରିକି ଛାଡ଼ିବି, ତ ଆପଣ ସବୁ ଦେଖିନେବେ।
ଏଇଠି ସେଇଠି ଅଛି। କେତେ ଫୁଲ ଗଛ ଭେରାଇଟି ଦେଖନ୍ତୁ। ଫୁଲ। ଇ ଫୁଲ ସବୁ ଛିଣ୍ଡେଇ ଦବ। ଏଇଟା ଆମକୁ ପୁଣି ଜରିମାନା ଦେବାକୁ ପଡିବ। କେତେ ସୁନ୍ଦର ଫୁଲ। ଓ ଘର।
ସେପଟେ ଏତେ ବାଟ ଅଛି।
ସିଆଡ଼େ ସବୁ ଛୁଆ ଫିଲ୍ଅପ୍ ହେଇଯାଇଛନ୍ତି, ସବୁ ଆସୁଛନ୍ତି ସବୁ ପିକନିକ୍ ଭଳିଆ କ'ଣ ଫିଲ୍ଅପ୍ ହେଇଯାଇଛନ୍ତି। ଲିପୁନକୁ ବି ବସିବାକୁ ଜାଗା ନାହିଁ।
ସମସ୍ତଙ୍କ ଫଟୋ ନେବ ନା? 20 ଟଙ୍କାରେ ବନ୍ଦ କରିଦେଉଛ।
ପୂର୍ବରୁ ଗୋଟେ ଗାର୍ଡ଼େନ୍ ଯାଇଥିଲି, ଯେଉଁ ଗାର୍ଡ଼େନ୍ରେ କି ଲିପୁନକୁ ଦୋଳିରେ ବସିବାକୁ ଡର ଲାଗିଥିଲା ଆଉ ସେ ଦୋଳିରୁ ବି ଗଳି ପଡ଼ିଥିଲା। ଆଉ ମୁଁ ବସେଇକି ତାକୁ ଟିକେ ସାହସ ଜନ୍ମଉଛି କି ତାକି ତୁ ବସ, ଡରନା। ସେ ଡରୁଛି କିନ୍ତୁ ତାପରେ ମୁଁ ବସି ସାରିଲା ପରେ ସେ ଏକୁଟିଆ ଟିକେ ବସିଛି। ସେ ଦୋଳି ଟିକେ ହାଇଟ୍ ହେଇଯାଉଛି, ତାପରେ ଛୋଟ ପିଲାଙ୍କ ବସିଲେ ଡର ଲାଗିବ। ପକ୍କାଟା ଦେଖୁନାହାନ୍ତି, ମାଟି ନାହିଁ, ସେଇଥିପାଇଁ ସେ ଡରୁଛି। ଚାଲନ୍ତୁ, ସମୟ ତ ଅଳ୍ପ ଧରି ଆସିଛି, ସେ ଅଳ୍ପ ସମୟ ଭିତରେ ଗାର୍ଡ଼େନ୍ ଟିକେ ବୁଲିଦେଲୁ। ଏବେ ଚାଲନ୍ତୁ ମ୍ୟୁଜିୟମ୍ ଆଡ଼କୁ ଆମେ ଚାଲିଲୁ। ମ୍ୟୁଜିୟମ୍କୁ ଯିବା ବାଟରେ ବି ବହୁତ ବଢ଼ିଆ ବି ସବୁ ଦୃଶ୍ୟ ହେଇଛି। ଗାର୍ଡ଼େନ୍ ସବୁଆଡ଼େ ତ ଫୁଲ ଭରି ହେଇଛି। ଆଉ ଦେଖି ଯେତେ କୁହନ୍ତିନି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ସେମିତି ଯୁଆଡ଼େ ବି ଅନେଇବେ ଫୁଲ ଗଛ ଆଉ ଫୁଲ ଗଛ। ଫୁଲ ଗଛ ଗୁଡ଼ିକ ଏତେ ଆଟ୍ରାକ୍ଟିଭ୍, ସେଠି ଲାଖି ଯାଉଛି। ମୁଁ ଆଗକୁ ଯାଉନି। ମ୍ୟୁଜିୟମ୍ ଭିତରେ କ'ଣ ଥିବ କ'ଣ ନାହିଁ ସେ କଥା ମୋର ଆଉ ଚିନ୍ତା ନାହିଁ, ଖାଲି ଫୁଲ ଗଛକୁ ଦେଖୁଛି। ଯାଉଛି ନେଇକି। ଏବେ ଏଠି ଏଣ୍ଟ୍ରି କରିବା ପୂର୍ବରୁ ସେ ଟିକେଟ୍ ଚେକ୍ କରୁଛନ୍ତି। ଏଇଠି ଷ୍ଟାର୍ଟିଂରେ ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି, ଯେଉଁଟାକି ବହୁତ ବଡ଼ ଅଛି। କ୍ୟାମେରାରେ ଛୋଟ ଲାଗୁଛି, ବହୁତ ବଡ଼ ଅଛି। ଏଠି ଯେମିତି ଲେଖା ହେଇଛି, ଏଇଟା ରତ୍ନଗିରି ମହାବିହାର ସେ ବୁଦ୍ଧ। ଏଠି ସାଇଡ଼ରେ ଠିକ୍ ଆମେ ଠିଆ ହେଇଥିବା ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ଦେଖନ୍ତୁ ପୁସ୍ତକ ବିକ୍ରୟ କେନ୍ଦ୍ର। ଏଇଠି ମୋତେ ଲାଗୁଛି, ମୁଁ ତ ତା ଭିତରକୁ ଯାଇନି, କିନ୍ତୁ ବାହାରୁ ଦେଖିଲି କି ମ୍ୟୁଜିୟମ୍ ବିଷୟରେ କି ବୁଦ୍ଧଙ୍କ ବିଷୟରେ କି ଜୈନଙ୍କ ବିଷୟରେ ଏମିତି ସବୁ ବୁକ୍ ଆଭେଲେବୁଲ୍ ଥିବ। ମୁଁ ଭିତରକୁ ଯାଇନି, କହୁଛି ଯେମିତି ସର୍ଟ ଟାଇମ୍ ନେଇକି ଆସିଛି। ବହୁତ ପିଲା ବି ଆସିଛନ୍ତି, ସ୍କୁଲ ପିଲା, କଲେଜ ପିଲା, ଏମିତି ବହୁତ ପିଲା ବି ଅଛନ୍ତି। ଭିଡ଼ ଥିଲା। ସବୁ ସେକ୍ସନ୍ ଏତେ ଭିଡ଼ ନାହିଁ, ଯେମିତି ଗାର୍ଡ଼େନ୍ ଏତେ ଭିଡ଼ ନଥିଲା। ଗାର୍ଡ଼େନ୍ରେ ସେ ପିଲାମାନେ ଖାଲି ଆସିକି ଜଷ୍ଟ ଖେଳୁଥିଲେ। ମ୍ୟୁଜିୟମ୍ ଭିତରେ ଆର୍ଟ ସାଙ୍ଗରେ ଯେଉଁ ମ୍ୟୁଜିକ୍ଟା ବି ବାଜୁଛି ସବୁବେଳେ, ମ୍ୟୁଜିକ୍ଟା ବି ବହୁତ ଶାନ୍ତି ଲାଗୁଛି। ଏ ପ୍ଲେସ୍ଟା ଦେଖିବା ସାଙ୍ଗରେ ସେ ମ୍ୟୁଜିକ୍ଟା ବି ବାଜୁଛି, ବହୁତ ବଢ଼ିଆ ଲାଗୁଛି। ପ୍ଲେସ୍ରେ ତ ଏମିତି ସୁନ୍ଦର ସୁନ୍ଦର ଚିତ୍ର ହେଇଛି। ଲାୟନ ଶୋଇଛି, ଲାୟନ, ଏ ଲାୟନ ଡାୟୋରାମା, ସିଂହ ଓ ତା ପରିବେଶ ଦେଖୁଛ କେମିତି ଲାୟନ ଏଇଠି ଅଛି। ଏଠି ମ୍ୟୁଜିୟମରେ ଆପଣ ଯାହା ଯାହା ଜୀବଜନ୍ତୁ ଦେଖିବେ କି ଯେକୌଣସି ଜିନିଷ ଦେଖିବେ, ଏଗୁଡ଼ାକ ସବୁ ଅସଲି ମେ ସେଇ ଜିନିଷ ଯାହାକୁ ସଂରକ୍ଷିତ କରି ରଖାହେଇଛି।
ଜାଗାଟା କେମିତି ହେଇଛି, ପୁରା ପାହାଡ଼ ଭଳିଆ ହେଇଛି।
ଯେମିତି ଏବେ ଲାୟନଟା ଦେଖିଲେ କି କୌଣସି ଟାଇଗର ଦେଖିବେ, ବିୟର ଦେଖିବେ, କିଛି ବି ଆପଣଙ୍କୁ ଦେଖେଇବି, ଏଇଟା ଅରିଜିନାଲ ସେଇ ଜୀବଟା, ତାକୁ ପ୍ରିଜର୍ଭେଟିଭ୍ ଦେଇକି ରଖିଛନ୍ତି, ତାକି ଆମେ ଯେମିତି ଆଜି ଗୋଟେ କହୁଛି, ଯେମିତି ଡାଇନୋସର, ଆମେ ଆଉ କେବେ ଡାଇନୋସର ଦେଖିପାରିବାନି। ସେଇଭଳି ଡାଇନୋସରକୁ ଯଦି ରଖାଯାଇଥାନ୍ତା, ଏବେ ଦେଖିପାରିଥାନ୍ତେ। ସେମିତି କେତେ ଜୀବଜନ୍ତୁ ଆଉ ଦେଖିବାକୁ ଆମକୁ ମିଳୁନି, ସେ ସବୁ ଏଇଠି ଆମକୁ ଦେଖିବାକୁ ମିଳିବ, ଯାହାକୁ ପ୍ରିଜର୍ଭ କରି ଯେଉଁଟା ସଂରକ୍ଷିତ କରି ରଖାଯାଇଛି। ତାର ଅରିଜିନାଲ ରୂପ ଆପଣଙ୍କୁ ଦେଖାଯିବ। ସେ ଜୀବନ୍ତ ନାହାନ୍ତି, କିନ୍ତୁ ଅରିଜିନାଲ ରୂପ ଆପଣ ଦେଖିପାରିବେ। ଏଇଠି ସବୁ ସାଇଡ଼ରେ ସବୁ ଲେଖା ହେଇଛି ସବୁ ଜିନିଷ ବିଷୟରେ। ଏଇ ଯେଉଁ ଆଗରୁ ସବୁ ନୌକା ସବୁ ଥିଲାନି କି, ତାର ଯେଉଁ ନୌକାକୁ ଅଟକେଇକି ରଖିବା ପାଇଁ ପାଣିରେ ଯେଉଁ ଆଙ୍କର ଥିଲା, ଜାହାଜର ଯେଉଁ ଜାହାଜକୁ ଅଟକେଇକି ରଖିବା ପାଇଁ ଏସବୁ ଲୁହା ଗୁଡ଼ା ବହୁତ କୁଇଣ୍ଟାଲ କୁଇଣ୍ଟାଲ ଓଜନରେ ୟାକୁ ସବୁ ସଂରକ୍ଷଣ କରି ରଖାଯାଇଛି। ତାର କ'ଣ କହୁଛନ୍ତି, ଏଇଟା ଜାହାଜ ନଙ୍ଗଲ, ଓଡ଼ିଆରେ କହୁଛନ୍ତି ଜାହାଜ ନଙ୍ଗଲ, ଇଂଲିଶରେ ଲେଖା ହେଇଛି ଆଙ୍କର। ଆଗରୁ ଏସବୁ ରହୁଥିଲା, ଏଗୁଡ଼ା ସବୁ ସଂରକ୍ଷଣ କରି ରଖିଛନ୍ତି। ବହୁତ ଅଛି, ବୁଲି ହେଉନି। ନେକ୍ସଟ ମୁଁ କେବେ ଆସିଲେ ଆଉ ଶୋ କରିଦେବି। ଆଜି ଖାଲି ଜଷ୍ଟ ଟିକେ ହିଣ୍ଟସ୍ ନେଇଥାନ୍ତୁ। ଆଜି ମୁଁ ଟିକେ ଡେରିରେ ଆସିଲି, ସେଥିପାଇଁ ଆଜି ଖାଲି ଜଷ୍ଟ ଅଳ୍ପ ଅଳ୍ପ ଦେଖିଦିଅନ୍ତୁ।
ଏଇଟା ହେଉଛି ଲିପିତତ୍ତ୍ୱ ବିଭାଗ। ଏସବୁ ବିଭାଗ ସେକ୍ସନ୍ କରିଦିଆହେଇଛି ସବୁ, କ'ଣ କ'ଣ ସବୁ କେଉଁଠି ଅଛି। ଏସବୁ ସାଇଡ଼୍ରେ ସବୁ ଆଗରୁ କେମିତି ସ୍କ୍ରିପ୍ଟ ଗୁଡ଼ା ଲେଖାଯାଉଥିଲା, ଏସବୁ ସାଇଡ଼୍ରେ ଶୋ କରାଯାଇଛି। ଉଦୟଗିରି, ରତ୍ନଗିରି ହେଲା, ଧଉଳି ହେଲା, ଏସବୁ ପ୍ଲେସ୍ ଗୁଡ଼ାକ ଏଠି କରାହେଇଛି, ଇନସ୍କ୍ରିପସନ୍ କରାଯାଇଛି ଯେଉଁଟା ବହୁତ ସୁନ୍ଦର ଭାବରେ। ଏଟା ଉପରେ ମୋତେ ବହୁତ ଉପରେ ହେଇଛି, ତଥାପି ଶୋ କରାଉଛି। ଏଇଟା ଅଛି ନ୍ୟୁମିସ୍ମେଟିକ୍ ସେକ୍ସନ୍, ଯେଉଁଟା ମୁଦ୍ରା ବିଭାଗ। ଏସବୁ ସବୁଗୁଡ଼ା ତ ମୁଁ ସୁଟ୍ କରିପାରିନି, ଯେତିକି ସୁଟ୍ କରିଛି ଆପଣଙ୍କୁ ଗୋଟେ ଗୋଟେ ଦେଖେଇବି। ଏଇଟା ମାଇନିଂ ଆଣ୍ଡ ଜିଓଲୋଜି ସେକ୍ସନ୍, ଯେଉଁଟା ଖଣି ଭୂତତ୍ତ୍ୱ ବିଭାଗ। ସବୁ ଆଇରନ୍ ଫିଲ୍ଡ ଯେମିତି ଏଇଟା କେଉଁଝର ଆଇରନ୍ ଓର୍ ଫିଲ୍ଡ କେମିତି ଅଛି, ଏସବୁ ଏମିତି ଚିତ୍ର ଗୁଡ଼ା ହେଇଛି। ଚିତ୍ର ମାଧ୍ୟମରେ ବି ଛୁଆଙ୍କୁ ଯେତେବେଳେ ନେଇକି ଆସିବା, ସେମାନେ ଯଦି କିଛି ଜାଣିବେ, ଏଇଟା ତାଳଚେର କୋଲ୍ ଫିଲ୍ଡ ଅନୁଗୁଳ ଡିଷ୍ଟ୍ରିକ୍ଟରେ, ଏମିତି ସବୁ ସେଇଟା ଇନସ୍କ୍ରିପ୍ଟ ହେଇଛି ବହୁତ ବଢ଼ିଆ ଭାବରେ। ଚାଲନ୍ତୁ ଟିକେ ପ୍ରାଣୀ ବିଭାଗ, ଯେଉଁ ନ୍ୟାଚୁରାଲ୍ ହିଷ୍ଟ୍ରି ଗ୍ୟାଲେରୀ, ତା ଭିତରେ ଟିକେ କହୁଥିଲି ଯେମିତି ଜୀବନ୍ତ ଜିନିଷକୁ କେମିତି ପ୍ରିଜର୍ଭ କରିକି ରଖାହେଇଛି, ସେଇଟା ଦେଖିନେବା। ମୁଁ ନେକ୍ସଟ ଆପଣଙ୍କୁ ଦେଖେଇବି। ଆଜି ଗୋଟେ ପାର୍ଟ ଯେତିକି ଦେଖେଇ ହେଉଛି ସେତିକି ଦେଖେଇ ଦେଉଛି, ନେକ୍ସଟ ଆପଣଙ୍କୁ ଦେଖେଇବି। ବହୁତ ସାରା ଲାଇକ୍, ବହୁତ ସାରା କମେଣ୍ଟ ନିହାତି କରିବେ। ମୋ ଟ୍ରାଏକୁ ଆପଣ ସକ୍ସେସ୍ କରିବେ ଆପଣଙ୍କ ଲାଇକ୍ ଦ୍ୱାରା, କମେଣ୍ଟ ଦ୍ୱାରା। ଏଇଠି ଗୋଟେ ଗଛର ଆକୃତି ହେଇ ସବୁ ଜୀବମାନଙ୍କର ଯେଉଁ ଚିତ୍ର ହେଇଛି। ଏଇଠି ଯେଉଁ ଏଇଟା ବାର୍ଡ଼, ଫାଷ୍ଟ ବାର୍ଡ଼ ଗୁଡ଼ା ଅଛନ୍ତି। ମୁଁ ଏବେ କହୁଥିଲି ନା ଆପଣଙ୍କୁ, ସବୁ ବାର୍ଡ଼ ଗୁଡ଼ା ଯେଉଁ ଅଛନ୍ତି, ସେ ବାର୍ଡ଼ ଗୁଡ଼ା ଆକ୍ଚୁଆଲି ଅରିଜିନାଲ୍। ଯେମିତି ଜୀବଟା ଆମେ ଦେଖୁଛେ, ପୁରା ଅରିଜିନାଲ୍ ଜୀବ, ତାକୁ ପ୍ରିଜର୍ଭ କରି ରଖାହେଇଛି। ଏଇଟା ପାଖରେ ନ ଦେଖିଲେ ଆପଣଙ୍କ ଚିତ୍ର ଭଳି ଲାଗୁଛି, କିନ୍ତୁ ପାଖରେ ଦେଖିଲେ ଆପଣ ଜାଣିପାରିବେ ସତରେ ବସିଛି କି। ତାକୁ କେମିତି କ'ଣ ପ୍ରିଜର୍ଭ କରି ରଖିଛନ୍ତି ସାଇଣ୍ଟିଷ୍ଟ ମାନଙ୍କର ତ ବହୁତ ମତଲବ ତାଙ୍କର ବହୁତ ଜିନିଷ ଅଛି, ପ୍ରିଜର୍ଭେସନ୍ କେମିତି କରିକି ରଖାଯିବ। ସବୁ ପ୍ରକାର ପକ୍ଷୀ, ଯେମିତି ଯେତିକି ଆମର ଓଡ଼ିଶାରେ ଯେତିକି ଆପଣ ଦେଖୁଛନ୍ତି ପକ୍ଷୀ ସବୁ ଆଜି ବି ଆଉ ଦେଖିବାକୁ ମିଳୁନାହାନ୍ତି। ଶାଗୁଣା ପର୍ଯ୍ୟନ୍ତ, ଶାଗୁଣା, ମୟୂର ଆପଣ ସବୁ ଦେଖିବେ ଏବେ। ସବୁ ଜିନିଷ ଏଇଠି ପ୍ରିଜର୍ଭ କରି ରଖାଯାଇଛି। ଏଠି ସବୁ ଲେଖାଯାଇଛି ସବୁ ବାର୍ଡ଼ମାନଙ୍କ ନାଁ, ତ ମୁଁ ସବୁ କହିପାରୁନି, ଆପଣଙ୍କୁ ଦେଖାଉଛି ଖାଲି। ଏଇଟା ମୟୂରଟା ଦେଖନ୍ତୁ, ପୁରା ମୟୂରଟା ଦେଖିଲେ ବସିଛି କି ମୟୂର, ତାର ଆଗ ପଟଟା ଦେଖାଉନି। ଦୁଇଟା ମୟୂର ରଖିଛନ୍ତି। ଆଉ ଶାଗୁଣା ବି ଅଛି, ଶାଗୁଣା ବି ଦେଖେଇଦେବି। ଶାଗୁଣା ସେ ସାଇଡ଼୍ରେ ବି ଶାଗୁଣା ଅଛି। ଏଇ ସାଇଡ଼୍ ସେଇ ଶାଗୁଣା ବସିଛି। ଶାଗୁଣା ମୋ ପିଲାଦିନେ ଦେଖିଥିଲି, କେତେ ଛୋଟବେଳେ ଦେଖିଥିଲି। ଏବେ ଶାଗୁଣା ଏଇଠି ଦେଖିଲି ପୁଣି। ଶାଗୁଣା, ପେଚା, ଯେତିକି ପ୍ରକାର ଚଢ଼େଇ ସବୁ ଅଛନ୍ତି, ସବୁ ଏଇଠି ରଖାଯାଇଛି। କିଛି କିଛି ଚଢ଼େଇ ଏତେ ବହୁତ ବର୍ଷ ହେଲା ରଖିଲେଣି ସଂରକ୍ଷଣ କରି। କିଛି କିଛି ଜୀବଜନ୍ତୁଙ୍କର ଟିକେ କେଉଁଠି ଖରୋଚ ଯଦି ଟିକେ ଆସିଯାଇଛି, ତାକୁ ସେଲୋ ଟେପ୍ ଦେଇ ଦେଇଛନ୍ତି, ଲାଗିକି ଦେଖାଯାଉଛି ଆଖିକି। ଏଠି ଗୋଟେ ପ୍ରକାର ବାର୍ଡ଼, ଏଇଟା ଏମୁ କି କ'ଣ ଲେଖା ହେଇଛି। ଆଉ ତାର ଯେଉଁ ଅଣ୍ଡାଟା ଦେଖନ୍ତୁ, କେତେ ବଡ଼ ଅଣ୍ଡାଟା, ଯେମିତି ବେଲ ଯେତିକି ବଡ଼ ସେତିକି ବଡ଼ ଅଣ୍ଡା, ସେଟାକୁ ବି ପ୍ରିଜର୍ଭ କରି ରଖିଛନ୍ତି। ଏବେ ତ ବାର୍ଡ଼ ସେକ୍ସନ୍ ସରିଗଲା, ବର୍ତ୍ତମାନ ଏନିମଲ୍ ସେକ୍ସନ୍ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ଜଷ୍ଟ ଟିକେ କ୍ଲିପ୍ ଦେଖିଦେଇଥାନ୍ତୁ। Next bird section, animal section ଆପଣଙ୍କୁ ଦେଖେଇବି। ବାସ୍, ଚ୍ୟାନେଲରେ ରୁହନ୍ତୁ ଆଉ ଆଗକୁ ଏନ୍ଜୟ କରନ୍ତୁ। Bye.
See you in next video. If you like, please like, share and subscribe. Thanks.